ବିଏମ୍ ଏକାଡେମୀ ରକଷ୍ଟାରଙ୍କ କମାଲ ଏବେ ଓଡ଼ିଶାର ଏକ ପରମ୍ପରା। ଅନନ୍ୟ ଓ ହୃଦୟସ୍ପର୍ଶୀ ଉତ୍ସବ ହେଉଛି ବନ୍ଧୁ ମିଳନ ପର୍ବ। ବିଏମ୍ ଏକାଡେମୀ 2004 ବ୍ୟାଚ୍ରେ ବନ୍ଧୁ ମିଳନ ଉତ୍ସବ ପାଳନ। ଏକ ଅନନ୍ୟ ଓ ହୃଦୟସ୍ପର୍ଶୀ ଉତ୍ସବ ହେଉଛି ବନ୍ଧୁ ମିଳନ ପର୍ବ। ବିଏମ୍ ଏକାଡେମୀ 2004 ବ୍ୟାଚ୍ର ବନ୍ଧୁମାନେ ମିଶି ଏକ ବନ୍ଧୁ ମିଳନର ଉତ୍ସବ ପାଳନ କରି 2025କୁ ବିଦାୟ ଦେଇଛନ୍ତି। ବନ୍ଧୁ ମିଳନ କେବଳ ଏକ ଉତ୍ସବ ନୁହେଁ, ଏହା ଏକ ସାମାଜିକ ଦର୍ଶନ, ଯାହା ଆମକୁ ଶିଖାଏ ମିତ୍ରତା ହେଉଛି ଜାତି, ଧର୍ମ, ବର୍ଣ୍ଣ ଓ ଲିଙ୍ଗର ସୀମାକୁ ଅତିକ୍ରମ କରିଥିବା ଏକ ପବିତ୍ର ବନ୍ଧନ। ସମାଜରେ ଶାନ୍ତି, ସହଯୋଗ ଓ ଏକତା ରକ୍ଷା କରିବାରେ ମିତ୍ରତାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବନ୍ଧୁତା କେବଳ ମନୋରଞ୍ଜନ ନୁହେଁ, ବରଂ ଦାୟିତ୍ୱବୋଧ, ସହାୟତା ଓ ପରସ୍ପର ପ୍ରତି ସମ୍ମାନ। ଆଜିର ଯୁଗରେ ଯେତେବେଳେ ସମାଜ ବିଭିନ୍ନ ପ୍ରକାରର ବିଭେଦ, ହିଂସା ଓ ଏକାକୀତ୍ୱର ଶିକାର, ସେତେବେଳେ ବନ୍ଧୁମିଳନ ପର୍ବର ବାର୍ତ୍ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପାଳନ କେବଳ ଏକ ବାର୍ଷିକ କାର୍ଯ୍ୟକ୍ରମ ନୁହେଁ, ବରଂ ସୁନ୍ଦର, ସହିଷ୍ଣୁ ଓ ମିଳାମିଶା ସମାଜ ଗଠନରେ ଅଂଶଦାନ କରିଥାଏ। ଏହି ମିଳନ ପର୍ବରେ ଯୋଗଦାନ କରିଥିବା ସମସ୍ତ ବନ୍ଧୁମାନଙ୍କର ଗୀତ, ନାଚ, ମଜାମସ୍ତି ଏକ ଅଭୁଲା ମୁହୂର୍ତ୍ତର ସମ୍ଭାବନା ସୃଷ୍ଟି କରିଛି, ଯେପରି ସେମାନେ 2004 ମସିହାକୁ ଫେରିଯାଇଛନ୍ତି ଆଉ ମଜାମସ୍ତିରେ ଦୁଲୁକାଉଛନ୍ତି।
ଆପଣଙ୍କର ବନ୍ଧୁ ମିଳନର ପ୍ରୋଗ୍ରାମ୍ ଥିଲା, ଯେହେତୁ 2004 ବ୍ୟାଚ୍ର ପ୍ରୋଗ୍ରାମ୍ କରିଥିଲେ ବନ୍ଧୁ ମିଳନ, କ'ଣ କହିବେ ସେଥିରେ? ଆପଣ ମାନେ ବୁଲିବା ପାଇଁ ସବୁ ଯାଇଥିଲେ ସାଙ୍ଗମାନେ ମିଶି।
ଦେଖନ୍ତୁ, ବନ୍ଧୁତା ହେଉଛି ଦୁନିଆର ସବୁଠୁ ବଡ଼ ସମ୍ପର୍କ। ବିଶ୍ୱ ଭ୍ରାତୃତ୍ୱ ଭାବର ନିଦର୍ଶନ ହେଉଛି ବନ୍ଧୁତା। ଆମ୍ଭେ 2004 ବ୍ୟାଚ୍ ବିଏମ୍ ଏକାଡେମୀ କଖଡ଼ାର ବନ୍ଧୁ ଓ ବାନ୍ଧବୀଗଣ ଛୋଟବେଳୁ ବହୁତ ଭଲ ଭାବରେ ଏବଂ ନିବିଡ଼ ଭାବରେ ବନ୍ଧୁତ୍ୱ ନିଭେଇ ଆସିଥିଲୁ। 2004 ମସିହା ପରେ ଯିଏ ଯାହାର କର୍ମକ୍ଷେତ୍ରରେ ଆଗେଇ ଗଲେ ଏବଂ ଦୀର୍ଘ 20 ବର୍ଷ ଧରି ଆମ୍ଭମାନଙ୍କ ଭିତରେ କୌଣସି କନେକ୍ସନ୍ ନଥିଲା। ଯଦିଓ ଥିଲା, ସେମିତିକା କାଁ ଭାଁ କିଏ କାହାକୁ ଫୋନ୍ ବା ଇଏ ଏମିତିଆ ଥିଲା। ଯିଏ ଯାହାର କର୍ମକ୍ଷେତ୍ରରେ ବ୍ୟସ୍ତ ଥିଲେ। ହଠାତ୍ 2024 ମସିହାରେ ଶ୍ୟାମସୁନ୍ଦର, ଆମର ପ୍ରିୟ ବନ୍ଧୁ, ସିଏ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କଲା ବନ୍ଦନାର ସହାୟତାରେ, ବିଏମ୍ ଏକାଡେମୀ ରକଷ୍ଟାର ନାମକ, ଏବଂ ସେଇ ଗ୍ରୁପ୍ରେ ଅନ୍ୟ ସାଙ୍ଗମାନଙ୍କ ସହାୟତାରେ ସମସ୍ତ ସାଙ୍ଗମାନଙ୍କ
ବାଲେଶ୍ୱରରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।